ନିଜ ଗଡ଼ରେ ପୁଣି ହୁଡ଼ିଲେ ଭାଇନା। ନିମାପଡ଼ାରେ ସମୀର ଯୁଆଡ଼େ ଗଲେ ବିରୋଧ। ବଣିଆସାହି ପରେ ଛଣିଜଙ୍ଗରେ ବି ଛକିଲେ। ମୁର୍ଦାବାଦ ନାରା ଦେଲେ, ପିଏସ୍ଓଙ୍କୁ ଠେଲାପେଲା କଲେ, ପଟୁଆରକୁ ପ୍ରୋଟେକ୍ସନ ଦେଉଥିବା ପୋଲିସ ସହ ମୁହାଁମୁହିଁ ହେଲେ। ଲାଗୁଛି ଯେମିତି ନିମାପଡ଼ା ଭାଇନାଙ୍କ ଗ୍ରହ ଭଲ ନାହିଁ। ଭଲରେ ଘରୁ ବାହାରୁଛନ୍ତି, କିନ୍ତୁ ବାଟରେ ଭେଲ ଘଟୁଛି। ଦିନେ ମୁକ୍ତରେ ବୁଲୁଥିବା ଭାଇନା ଏବେ ପୋଲିସ ପ୍ରୋଟେକ୍ସନରେ ଯାଉଛନ୍ତି, ତାହା ସତ୍ତ୍ୱେ ଘଟଣା ଘଟିଯାଉଛି। ନିକଟରେ ଗୋପ ବଣିଆସାହି ପଞ୍ଚାୟତରେ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ତଥା ନିମାପଡ଼ା ବିଧାୟକଙ୍କୁ କଳା ପତାକା ଦେଖାଇଲେ। ଆଉ ଠିକ୍ 15 ଦିନ ନ ପୂରୁଣୁ ଛଣିଜଙ୍ଗ ପଞ୍ଚାୟତରେ ମୁର୍ଦାବାଦ ନାରା ଦେଇ ବିରୋଧ କଲେ। ସେଠି ବିଜେପି କର୍ମୀ ବିରୋଧ କରୁଥିଲେ, ଏଠି କିନ୍ତୁ ଗ୍ରାମବାସୀ ବିରୋଧ କଲେ। ଏମିତିକି ଘଉଡ଼ାଇବା ପାଇଁ ପ୍ରୟାସ କରୁଥିବା ବିଧାୟକଙ୍କ ପିଏସ୍ଓଙ୍କୁ ବି ଛାଡ଼ିଲେନି ଗ୍ରାମବାସୀ। ନିମାପଡ଼ା ଛଣିଜଙ୍ଗ ଗ୍ରାମ ପଞ୍ଚାୟତର ଏକ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଇଥିଲେ ବିଧାୟକ ସମୀର ରଞ୍ଜନ ଦାସ। ସମର୍ଥକଙ୍କ ସହ ବିରାଟ ପଟୁଆରରେ ଅଗ୍ରସର ହେଉଥିଲେ। ଆଉ ଏହି ସମୟରେ ଉକ୍ତ ପଞ୍ଚାୟତର ଚକରଡ଼ା ଗ୍ରାମବାସୀ ନିର୍ମାଣ ହେବାକୁ ଥିବା ରାସ୍ତାର ଚୟନ ସ୍ଥାନକୁ ନେଇ ବିଧାୟକଙ୍କୁ ବିରୋଧ କରିଥିଲେ। ଶତାଧିକ ଲୋକ ଏକକାଳୀନ ପଟୁଆର ଆଡ଼କୁ ମାଡ଼ି ଆସିଥିଲେ। ଆଉ ଏହି ସମୟରେ ବିଧାୟକଙ୍କ ପିଏସ୍ଓ ଗ୍ରାମବାସୀଙ୍କୁ ଅଟକାଇବା ସହ ଘଉଡ଼ାଇବା ପାଇଁ ପ୍ରୟାସ କରିଥିଲେ। ଫଳରେ ଉତ୍ତ୍ୟକ୍ତ ଗ୍ରାମବାସୀ ପିଏସ୍ଓଙ୍କୁ ଠେଲାପେଲା କରିଥିଲେ। ଏମିତିକି ପୋଲିସ ସହ ମଧ୍ୟ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ପରେ ଭାଇନାଙ୍କ ପ୍ରତି ବିରୋଧ ବଢ଼ିଛି। ବଣିଆସାହିରେ ବିରୋଧ କଲେ, ଛଣିଜଙ୍ଗରେ ଛକିଲେ। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
ଆଜି ଛଣିଜଙ୍ଗ ପଞ୍ଚାୟତର ଚାରି ମୌଜା କେଉଟସଲଦା ପାଖରେ ଗୋଟିଏ 10 ଲକ୍ଷ ଟଙ୍କାର ପଞ୍ଚାୟତ ରାସ୍ତା ଭିତ୍ତିପ୍ରସ୍ତର ସ୍ଥାପନର କାର୍ଯ୍ୟକ୍ରମ ଆଗରୁ ସ୍ଥିରୀକୃତ ହୋଇଥିଲା। ସେହି କାର୍ଯ୍ୟକ୍ରମକୁ ମୁଁ ମୋ ସହିତ ମଣ୍ଡଳ ଉନ୍ନୟନ ଅଧିକାରୀ, ନିମାପଡ଼ା ବିଡ଼ିଓ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆମେ ଚେୟାରମ୍ୟାନ୍, ଆମେ ସମସ୍ତେ ସେଠିକି ଯାଇଥିଲୁ। ଚାରି ମୌଜାରୁ ଚକରଡ଼ା ଇଏ ହେଉଛି ଫାଇଲ୍ ଖୋଲା ହେଇଛି, ସେଇ ଅନୁସାରେ ଆମର ଆଜି ସେଠି ଶୁଭ ଦିଆହେଲା। କିନ୍ତୁ ଭାରତୀୟ ଜନତା ପାର୍ଟିର ଯିଏ ନେତା ଆଜି ଗତ ଥର କଂଗ୍ରେସର ଲଢ଼ୁଥିଲେ, ଏବେ ଭାରତୀୟ ଜନତା ପାର୍ଟିରେ ଯିଏ ଯୋଗ ଦେଇଛନ୍ତି, ତାଙ୍କର ଘର ହେଉଛି ଚକରଡ଼ା ଏବଂ ସେମାନେ ଉଦ୍ଦେଶ୍ୟମୂଳକ ଭାବରେ ବିଜେପିର ଯିଏ ପଞ୍ଚାୟତ ସଭାପତି ତାର ଘର ମଧ୍ୟ ସେଇ ଚକରଡ଼ା। ତେଣୁ ଯେହେତୁ ନିର୍ବାଚନ ଆସନ୍ନ, ତେଣୁ ଏକ ରାଜନୈତିକ ଅଭିସନ୍ଧି ରଖି କେବଳ ଟିକେ ଘୋଘା ଜାଣିଶୁଣି ହେଇଛନ୍ତି। କିଛି ସେପରି ଘଟଣା ଘଟିନାହିଁ। ଆମେ ଆରାମସେ ଯାଇଛୁ ଏବଂ ଶହ ଶହ ଲୋକଙ୍କ ସହିତ, ମାଆମାନଙ୍କ ସହିତ ବାଜା ବାଣ ଫୁଟେଇ ସେଠି ଭିତ୍ତିପ୍ରସ୍ତର ସ୍ଥାପନ କରିକିରି ଆମେ ଫେରିଛୁ।
କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।